ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଜି ହେଉଛି ଗୁରୁବାର ଦିନ ଆଉ ତାରିଖ ହେଉଛି 16। ତ ଦେଖୁନ୍, ଆଜି ଫେର୍ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସକାଳୁ ଉଠିଲି ନ ଏଇଟା ସକାଳୁ ଆଜି ଟିକେ ଲେଟ୍ ହେଇଗଲା, 30ରେ ଏଇଟା ନିନି ଲେଟ୍ ଟିକେ ଆଗରୁ 4, 4:30 ବଜେ ଉଠ୍ସି ବୋଇଲେ ମଟର ଚଲେଇଦେଲେ ପାନି ଭରି ଆଉ 5 ବଜେ ନେଇକି ଚଲାବା ବୋଲେ ମଟର ଟିକେ ତ ଲେଟ୍ ଯେତେବେଳେ ଉଠିଲି, ମୁହଁ କାନ ଧୋଇଲି ଆଉ ମଟର ଲଗେଇଛେଁ। ତ ଏଇଟା ମଟର ଲଗେଇ ଲଗା କରି ଆଇଲି। ପାଏନ୍ ପାଏନ୍ ଟିକେ ହେଇକରି ମୋତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ପୁରା ଜର୍ ଜର୍ ଲାଗିଯାଉଛେ। ଆଉ ଏଇଟା ସେ ଘରକେ ପଲେଇ ଆଇଲି। ମଟର ବେଶୀ ବେଲେ ନାଇଁ ଚଲେ, ଅନ୍ଧାରୁ 4, 4:30 ବଜେ ଚଲାଲେ ଟାଙ୍କି ଫୁଲ୍ ହେଇଯାଏସି। ନାଇଁ ଚଲଲା ମଟର, ଟିକେ ବି ଚଲଲା। ହେଟା 5-10 ମିନିଟ୍ ଚଲାଲି ବେଲେ ଚଲଲା। 10 ମିନିଟ୍ ତ ବହୁତ ଦୂରର କଥା, 5 ମିନିଟ୍ ବି ନାଇଁ ଚଲି ଲେଖା ଲାଗୁଛେ। ତ ବନ୍ଦ ହେଲା, ମୁଇଁ ଘରକେ ଏଇଟା ପଲେଇ ଆଇଲି। ଦେଖୁନ୍, ଘରେ ସମସ୍ତେ ଶୁଇଛନ୍, ତା ଚାଚା ନିନି କରି ଶୁଇଛନ୍। ଆଉ ଏଇଟା ଘରକେ ମୁଇଁ ଆସିକି କଲା କଲା କବାଟ ଖାପୁଛେଁ। ଏଟା ଘରକେ ଫେର୍ ଦେଖୁନ୍ ପଲେଇ ଆଇଲି ଆଉ ଘର ସବୁଆଡ଼େ ଅନ୍ଧାର କରାହେଇଛେ, ଲାଇଟ୍ ଲିଭେଇକିରି ସମସ୍ତେ ଶୁଇଛନ୍। ଆଉ ନିନି ଲାଗି କଲେ କଲେ ଏଟା ଯିବାର ଆଇବା ଲାଗି ପଡ଼୍ସି। ତ ଏଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ଆଉ ରାତିନ ତ ମୁଇଁ ସବୁ ରନ୍ଧା ଘରର ସବୁ ଗ୍ୟାସ୍ ଫ୍ୟାସ୍ ସେ ସ୍ଲାବ୍ ଫ୍ଲାବ୍ ସବୁକେ ଧୁଇ ପୁଛି ଦେଇଥିସି। ତ ଅନ୍ଧାରୁ ମତେ ରାନ୍ଧବାର୍ ଲାଗି ଅଟା ଉଟି ରୁଟି ରୁଟା ବନାବାର୍ ଲାଗି ପଡ଼୍ସି ବୋଲିକରି ଟାଇମ୍ ନାଇଁ ହୁଏ। ରାତିକା କେଡ଼େ ଢଣ, ସକାଲୁ କେତେ ଢଣନ୍ ଢଣନ୍ କର୍ମି, ବାସନ ବର୍ତନ ମାଜ୍ମି ବୋଲିକରି ସକାଳୁ ରାତିକା ସବୁ ସାରି ଦେଇଥିସି, ଜଲ୍ଦି ଟିକେ କାମ ସରିବା ବୋଲି। ଆଉ ଏଇଟା ଖାଲି ରନ୍ଧା ଘର ଟିକେ ବନ୍ଧେଇ ଦଉଛେଁ। ଆଉ ସେ ବାଟ ଘରେ ତ ଦୁଇ ବାବଜି ଶୁଇଛନ୍, ତ ଝାଡ଼ୁ କରି ନା ହୁଏ, ଶୁଇଛନ୍ ହେବା, ବାକି ଶୁଇଥିବେ ଖଟ ତଲୁ ଫେର୍ ଝାଡ଼ୁ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉ ଶୁଇଛନ୍, କେନ୍ତିକିରି ଝାଡ଼ୁ କର୍ମି? ହେଥିର୍ଲାଗି ସେମାନେ ଉଠଲେ ଯାଇକିରି ଝାଡ଼ୁ କର୍ସି। ପହଲା ତ ରନ୍ଧା ଘରକେ ଝାଡ଼ୁ ଝୁଡ଼ା କରିଦେଇଥିସି, ପୁଛି ପୁଛା ଦେଇଥିସି ରାତିନୁ। ଏଟା ଝାଡ଼ୁ କରି ନଉଛେଁ ଦେଖୁନ୍। ହେ ମା, ତ ଝାଡ଼ୁ ଝୁଡ଼ା କରି ସାରିଲି। ତ ପହିଲା ଚାହା ଟିକେ ମୁଇଁ ବସାସି, କାଣା ଯେ ଚାହାର ଅଭ୍ୟାସ ହେଇଯାଇଛେ, ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ତ ଆଗରୁ ନୁ ମୁଇଁ ଆମର୍ ଘରେ ଥିଲା ବେଲୁନୁ, ଆଉ କାଣା କର୍ମା କହ, ଯେତ୍କି ଇ ଅଭ୍ୟାସଟା ବନ୍ଦ କର୍ମି କହିଲେ ବି ବନ୍ଦ ହେଇ ନାଇଁ ପାର୍ବାର୍। ଆଉ ଏଇଟା ଦେଖୁନ୍, ସସ୍ପେନ୍ରେ ଚାହା ବସେଇଛେଁ ଆଉ ଅଟା ଉଟି ଚିଟକିବାର୍ ତକ୍ ସିଆଡ଼େ ମୁଇଁ ଚାଉଲ୍ ଲଗେଇ ଦଉଛେଁ। ମୁଇଁ କେନ୍ତା କର୍ସି, କିଏ କିଏ ଏନ୍ତା କର୍ସନ୍ କାଁ କହେବେ। ମୁଇଁ ଚାଉଲ୍ ଆଉ ଚାଉଲ୍କେ ଧୁଇ ଦେସି, ଯେତ୍କି ଲଗାବାର୍ ଥିସି, ଯେନ୍ଥିରେ ବସାବାର୍ ଥିସି ସେଥିରେ ଧୁଇଦେମି। ଧୁଇ ଧୁଆ କରି ଫେର୍ ସେଥିରେ ଏକାଥରେ ଚାଉଲ୍ ପାନିକେ ମୁଇଁ ବସେଇ ଦେସି। ଲୋକ୍ ଯେନ୍ତା କର୍ସନ୍, ପାନି ଗରମ୍ କର୍ବେ ଆଉ ଗରମ୍ ହେଇ ସାରିଲା ବାଦ୍ ଚାଉଲ୍ ଲଗାସନ୍, ମୁଇଁ ଏନ୍ତା ନାଇଁ କରେ। ଚାଉଲ୍କେ ଧୁଇ ଦେସି, ଏକାଥରେ ଚାଉଲ୍ ପାଏନ୍ ଫୁଟି ଯାଏସି। ତ ଏନ୍ତା କିଏ କିଏ କର୍ସନ୍ କହେବେ। ମୁଇଁ ତ ଏନ୍ତା ପ୍ରାୟ କର୍ସି। ଦାଏଲ୍ ବି ମୁଇଁ ହେନ୍ତା ହିଁ କର୍ସି। ଅଧା ଲୋକ୍ ଦାଏଲ୍ ପାଏନ୍ ବସାବେ, ଫୁଟଲା ଦାଏଲ୍ ଲଗାବେ, ମୁଇଁ ଦାଏଲ୍ ଲାଗି ଧୁଇ ଦେସି, ବହୁତ ଜଲ୍ଦି ହେଇଯାଏସି। ଆଉ ଏଛିନିକା ଦେଖୁନ୍, ଏଇଟା ରାନ୍ଧୁଛେଁ ବେଲେ ମୁଇଁ ଦାଏଲ୍କେ ବି ଧୁଇ ଧୁଆ ରଖିଦେଇଛେଁ ପାଏନ୍ ଦେଇକିରି, ସେଟାକେ ଫିର୍ ବସେଇଦେମି। ତ ଏନ୍ତା ହିଁ କର୍ସି ମୁଇଁ। ତାର୍ପରେ ଆଜି କାଣା କାଣା ରନ୍ଧାବଢ଼ା ହେବା, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିବେ, ଲାଷ୍ଟ ତକ୍ ଦେଖିବେ ହେଲେ ଜାନିପାରବେ। ଆଉ ଗୋଟେ ନୂଆ ରେସିପିଟେ, ନୂଆ ତ କହି ନା, ଯେନ୍ ମୋର୍ ଫେଭରେଟ୍, ସେଇଟା ମୁଇଁ ଆଗରୁ ବହୁତ ମାନେ ଆମେ ସ୍କୁଲ ପଢ଼୍ଲା ବେଲ୍କେ ବି ମା ଘରେ ଟିଫିନ୍ ଦଉଥିଲେ ଆଉ ବହୁତ ଭଲ୍ ଲାଗୁଥିଲା। ହେତ୍କି ତ ନାଇଁ, ମତଲବ ହେତ୍କି ତ ନାଇଁ କହ, ବେଶୀ ତ ନାଇଁ ଖାଉଥାଇ, ଲେକିନ୍ କେଭେ ଯେନ୍ତା ବନାନା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ସେଇଟା ବନାମି, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ ବେଲେ ଜାନିପାରବେ। ଏଇଟା ଦେଖୁନ୍, ରୁଟି ବନାବା ଲାଗି ଅଟା ଚିଟକିବା ଷ୍ଟାର୍ଟ କରମି। ଇଆଡ଼େ ସସ୍ପେନ୍ରେ ଚାହା ବସେଇଥିଲି, ଚାହା ବି ଫୁଟିଗଲାନ। ତ ଦେଖୁନ୍, ଅଟା ଉଟି ଚିଟକା ତକ୍ ତ ନିହେ ଉଠେ, ଉଠବା ବେଲେ ଫିର୍ ଆଉ କାଣା କହେମି, ସେ ପୁରା ଯାତ୍ରା କରିଦେସି। ଆଉ ଟିକେ ଜର୍ ହେଲା ଦିନ ଟିକେ ସେ ଜିଦ୍ଦି ହେଇଯାଇଛେ। ଜିଦ୍ଦି ତ କରୁଛେ, କାଁ କର୍ମା କୁହ, ଛୋଟ୍ ଅଛେ, ଜିଦ୍ଦିକେ ମାନଲେ ବି, ଲେକିନ୍ ବହୁତ ଜିଦ୍ଦି କରୁଛେ। ଯେନ୍ଟା ନାଇଁ କର୍ ବୋଇଲେ ସେଟା କରୁଛେ, ଏନ୍ତା ହଉଛେ। ଆଉ ତାର୍ କେୟାର୍ କରୁନ୍ କରୁନ୍ ମୁଇଁ ପୁରା ଡେଲି ତାର୍ ତ ନାଇଁ କହେଲେ ତ କରବାର୍ ଲାଗି ହିଁ ପଡ଼ବା। ପାନି ହେଇ ହେଇ ପୁରା ମୋର୍ ଗୋଡ଼ ହାତ ବି ପେନ୍ ହଉଛେ ବହୁତେ। ମଝିରେ ଦୁଇ ତିନି ଥର ଜର୍ ଆନଲାନ ମତେ, ମେଡ଼ିସିନ୍ ଘିନି ଘିନି ବି ମୁଇଁ ଖାଇଛେ ବିନା ଡକ୍ଟର ଦେଖେଇ କରି। ଇହାଚିନିକା ସେମ୍ ଏନ୍ତା ହିଁ ଲାଗୁଛେ, ପୁରା ଗୋଡ଼ ହାତ କସ୍ କସ୍ ହେଇଯାଉଛେ। ଆଉ ବହୁତ ଦିନ ପରେ କାଲି ଆଉ ଗୋଟେ ଭିଡ଼ିଓଟେ ଛାଣିଥିଲି, ବିଲକୁଲ ହେତ୍କି ଭ୍ୟୁ ନାଇଁ ଯାଇ। ଆଉ ବନ୍ଦ କରୁଛେଁ, ଫେର୍ ଭିଡ଼ିଓ କରୁଛେଁ, ବନ୍ଦ କରୁଛେଁ, ଫେର୍ ମଝିରେ କରୁଛେଁ, ଏନ୍ତା ହେଲା ତ କେନ୍ସି ଜିନିଷ୍ ବି ନାଇଁ ଚଲେ, ମୁଇଁ ଜାନିଛେଁ। ଲେକିନ୍ କାଁ କର୍ମା, ହେନ୍ତା ପରିସ୍ଥିତି କାହା କାହା ମଝିରେ ପଡ଼ି ଯାଉଛେ। ତ ସେନ୍ତା ହାଲତ୍କେ ମତେ ଫେର୍ ଇଚ୍ଛା ତ ବହୁତ ଅଛେ ବ୍ଲଗ୍ ବନାବାର୍, ଭିଡ଼ିଓ ବନାବାର୍ ବହୁତ ଅଛେ, ଲେକିନ୍ ପରିସ୍ଥିତି ଘାଣ୍ଟି ଦଉଛେ ପୁରା। ଦେଖୁନ୍, ଏଟା ନିନି ଶୁଇଛେ, ଉଠଲା କାଁ ବୋଲେ ଦେଖି ଯାଇଥିଲି ଯେ ଶୁଇଛେ ସେ। ଆଉ ରନ୍ଧାରେ ତ ଅଟା ଟିକେ ଚିଟକି ଯାଇଥିଲି। ଦେଖୁନ୍, ରନ୍ଧାରେ ତ ବିଲକୁଲ ଠିଆ ହେଇକିରି ରୁଟି ବେଲି ନାଇଁ ହୁଏ, ଗରମ ବହୁତଟେ। ତ ଚାହା ଚୁଇ ଧରିକରି ଏଇଟା ପଲେଇ ଆଇଲି ଯେନ ଶୁଇଛନ୍ ଦୁଇ ବାପ୍ ଝି ବେଡ଼ରୁମ୍ ନିକେ। ପଙ୍ଖା ଟିକେ ସାଇଡ଼୍ରେ ଚଲେଇଦେସି, ଦିହେଁ ଲାଗ୍ବା ବୋଲିକରି। ଆଉ ଏନୁ ଠିକ୍ ରୁଟି ରୁଟା ବେଲୁଥିଲି, ଆଉ ଏ ମା ଏ ମା କହିକିରି ଉଠି ପକାଲା। ତାପରେ ଆମର କମିଆନ୍ ଦେଖୁନ୍, ଏଇଟା ମୋତେ ହେଲ୍ପ କରୁଛି। ଏଇଟା କାହା କାହାକେ ରୁଟି ବେଲାବାର ଥିବା ହେଲେ କହିଦେବେ, କଣ୍ଟାକ୍ଟ ନମ୍ବର ଦେଇଦେମି। ମୋ ଝିଅକେ ନେଇଯିବେ, ରୁଟି ଲୁଟା ବେଲି ଦେବା, ଘରର ସବୁ କାମ କରିଦେବା। ଦେଖୁନ୍, ମୋତେ ଏଇଟା କଞ୍ଚାଟା ଦଉଛେ, ଏ ମା ଖା, ଏ ମା ଖା କହୁଛେ। ତ ଏନ୍ତା ହିଁ କର୍ସି। ଆଉ କାଲି ତକ୍ ବିଲକୁଲ ମସ୍ତ ଶୁଇଥିଲା ଯେ ମୁଇଁ ସବୁ କାମ ସାରି ଦେଇଥିଲି, ଉଠଲା। ଆଜି ତ ଖାଲି ଜଷ୍ଟ ଭାତ ବସିଛେ, କିଛି ନୁହେଁ କରେ ମାଗିଟା। ଆର୍ ଅଟା ରୁଟି ବେଲମି ବୋଲୁଥିଲି, ଏଟା ଉଠି ଯାଇଛେ। ଆଜନି ଦିନ ଭର ଏନ୍ତା, ମତଲବ ଦିନ ଭର ନାଇଁ, କାମ କରିଦେବା ନାଇଁ କରିଦେବା, ଘାଣ୍ଟି ହେଇଯାଏସି ମୁଇଁ ପୁରା। ତ ଏନ୍ତା ହିଁ କରୁଛେ। ତାପରେ ମଝିରେ ମୋର ଏଟା ମୋବାଇଲ୍ ବି ନେଇଯାଇଥିଲା। ମୁଇଁ ମା ଭିଡ଼ିଓ ବନାମି ଦେ, ଛୁଆମାନେ ଯାହା ଦେଖିବେ ତାହା ହିଁ ଶିଖିବେ। ତ ହଉଛେ ଏନ୍ତା, ଆଉ ଜିନିଷ୍କେ ଅଟକେଇ ବି ନାଇଁ ହୁଏ। ସେ ନିଜେ ନେଇଥିଲା, ଦେଖୁନ୍, ଟ୍ରାଇପଡ଼୍ଟା ନେଇଯାଇଥିଲା। ଏ ମା, ମୁଇଁ ଭିଡ଼ିଓ ବନାମି, ଭିଡ଼ିଓ ବନାମି ବୋଲେ ଏନ୍ତା ହଲେଇ ହୁଲା ଦଉଥାଏ। ଆଉ କାଣା କାଣା କେତେ ଗୋଟେ କହୁଥାଏ ଏଇଟା। ତ ଏନ୍ତା କାର୍ କାର୍ ଘରେ କରସନ୍ ଟିଞ୍ଚୁଡ଼ୁ ମିଞ୍ଚୁଡ଼ୁ ମାନେ। ଆଉ ନାଇଁ କଲେ ବି ଭଲ୍ ନାଇଁ ଲାଗେ। ଯେନ୍ ତାହାକେ ଜର୍ ହଉଥିଲା, ଘର୍ ପୁରା ଛିନା ଲାଗିଯାଉଥିଲା। ମୁଇଁ ତ ପୁରା କାନ୍ଦି ପକଉଥିଲି, ମତେ ବିଲକୁଲ ଭଲ୍ ବି ନାଇଁ ଲାଗୁଥାଇ। ଇହାଦେ କିଲ୍ଲା ଗଗା କରୁଛେ, ଘର୍ ଘର୍ ଲେଖା ଲାଗୁଛେ, ନାଇଁ ତ ସେ ନାଇଁ ଥିଲେ ଘର୍ ପୁରା ଛିନା ଲାଗ୍ସି। ଶୁଇ ପଡ଼ଲେ ବି ଛିନା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଜର୍ ହଉଥିଲା ଯେ ତ ନାଇଁ କହନ, ଯେନ୍ତା ଲାଗି ଯାଉଥିଲା ଘର୍ ଯେ ପୁରା ପାଗଲ୍ ଲେଖା ଲାଗି ଯାଉଥାଏ। ସବୁବେଲେ ତାର୍ ପାଖେ ବସିଥାଏ, ତାର୍ କିଲ୍ଲାବାର୍ ଖେଲବାର୍, ଏ ମା ଏ ମା କହିକିରି ତାର୍ ରନ୍ଧାର୍କେ ଦୌଡ଼ିକରି ଆସୁଥିବା। ଏସବୁ ଜିନିଷ୍ ମାନେ 2-3 ଦିନ ଭିତରେ ବହୁତ୍ ମିସ୍ କରୁଥିଲି। ମୁଇଁ ତ କାଣା କାଣା ଭାବିଥିଲି ଯେ ନାଇଁ କହନ, ଯେନ୍ତା ସିରିୟସ୍ ଥିଲା ଯେ ଖାଲି ପାପ୍ ମନ୍ ଡାକୁଥାଏ। କାଣା କହେମି, ଭଗବାନ ନାଇଁ କରୁ ଏନ୍ତା। ଏଇଟା ଦେଖୁନ୍, ଅଟା ରୁଟି ରୁଟା ବେଲି ବୁଲା ସାଇଲି। ଆଉ ସେଟା ତ ଦାଲ୍ ସିଝେଇଥିଲି, ଦେଖୁନ୍, ଯେନ୍ ବୁତୁରେଇକି ରଖିଥିଲି କହିଲି, ଆର ସସ୍ପେଣ୍ଡରେ, ସସ୍ପେଣ୍ଡ କହୁଛେଁ, ସେ ଟୋପିଆରେ ଦାଲ୍ ସିଝି ସାରିଲାନ ସିଆଡ଼େ। ଆଉ ଇଆଡ଼େ ମୁଇଁ ରୁଟି ବନାବା ଷ୍ଟାର୍ଟ କଲିନ। ହେନ୍ତା ତ କିଛି ନାଇଁ କରି, ଆଉ ଡେଲି ମୋର୍ ଇଟା ହିଁ କାମ୍ ଅଛି, ଟିଫିନ୍ ଯୋଗେଇକିରି ଦେବାଟା। ଆଉ ଏ କାମ୍ ମତେ ଅନ୍ଧାରୁ ହିଁ କରବାର୍ ଲାଗି ପଡୁଛେ। ଆଉ ଯେନ୍ ଅନ୍ଧାରୁ ଉଠି ଯାଉଛେଁ, ପାନି ପୁନା ହଉଛେଁ, ତ ହେଟା ମତେ ପ୍ରୋବ୍ଲେମ୍ ହେଇଯାଉଛେ। ଆଉ ମଝିରେ ଥରେ ଡକ୍ଟରକେ ଦେଖେଇଥିଲୁ ଯେ ସେ ଡକ୍ଟର ପାନି ବିଲକୁଲ ନାଇଁ ହେବ କହିଥିଲେ। ଲେକିନ୍ କାହାକେ କହେମା, ନିଜର ଦୁଃଖଟା ନିଜେ, ଅଲଗା ଲୋକର ଦୁଃଖଟା ଦେଖି ଯାଏସି। ମତଲବ ଆଉ କାଣା କହେମି କହୁନ୍। ତ ଏନ୍ତା କରି କରି ମୁଇଁ ରୁଟି ରୁଟା ବନାବା ଷ୍ଟାର୍ଟ କରିଦେଲି। ରୁଟି ବନେଇ ବନା ସାରିଲା, କାଣା ଟିକେ ଭଜା ଭୁଜି କର୍ମା। ଆଉ ଆଗ୍କେ ମୋର୍ ଭିଡ଼ିଓରେ ଥାଉନ୍ ଯେ ଜାନିପାରବେ ମୁଇଁ କାଣା କର୍ମି କାଣା ନାଇଁ। ଆଉ ଯା 2 ନମ୍ବର ଦିନ ହଉଛେ, ଦେଖୁନ୍ କେତେ ଦିନ ତକ୍ ଫେର୍ ହଉଛେ। ମୋର୍ ଭିଡ଼ିଓଟା ତ ଏନ୍ତା ହିଁ ହେଇଯାଉଛି, ଲଟକି ଲଟକି କରି ହଉଛେ। ଏଛିନି ବି ଭଏସ୍ ଦଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ପୁରା। ମୋର୍ ତଣ୍ଟିଟା ପୁରା ଦୁଖଉଛେ, ଥୁକ୍ ଗିଲି ହେଇଯାଉଛେ ପୁରା, ଗିଲିଲେ ପୁରା ଚିଏଇ ଯାଉଛେ। ଆଉ କାଣା କହେମି, ଆପଣମାନେ କେନ୍ କେନ୍ ମୋର୍ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ କରବେ, ବତାବେ। ଆଉ ଭ୍ୟୁ ତ ହେତ୍କି ଯିବାର୍ ନାଇଁ, ସବସ୍କ୍ରାଇବର୍ ତ ହେଇଗଲାନ, ବାକି ଭ୍ୟୁ ବିଲକୁଲ ହିଁ ନାଇଁ ଯିବାର୍। 2 ଦିନ ଭିତରେ କାଣା ଆମେ କାହାନୁ ଉମିଦ କରମି କହୁନ୍। ଆଉ ଏଇଟା ଦେଖୁନ୍, ଯେନ୍ ନୂଆ ରେସିପି କହୁଥିଲି, ନିନି ଲାଗି ତ ବିଲକୁଲ କିଛି ଦେଖେଇ ନାଇଁ ହେଲା, କରି ନାଇଁ ହେଲା, କେନ୍ତାରେ ଜଲ୍ଦି ଜଲ୍ଦି କରିଦେମି ବୋଲିକରି କହୁଥିଲି। ଆଉ ରେସିପିଟା ଏଇଟା କି ପିଆଜର ସେ ଚିପ୍ସ ବନାମି ବୋଲିଥିଲି। ଆଉ ଦେଖୁନ୍, କର୍ଣ୍ଣଫ୍ଲୋର୍ ତ ନାଇଁ ଥାଇ, ମୁଇଁ କାଣା କରିଛେଁ ଦେଖୁନ୍, ବେସନ ଟିକେ ନେଇଗଲି, ନିଜର କ୍ୱାଣ୍ଟିଟି ହିସାବରେ ନେବେ, କେତେ ଲୋକ୍ ଖାଇବେ ଯେ। ତ ଆମେ ଚାରି ଜଣ ଅଛୁଁ, ହେଇ ଚାରି ଜଣ ହିସାବରେ ମୁଇଁ ଏଇଟା ନେଇଯାଇଛେଁ। ବେସନ ଅଧା କପ୍ ନେଇଯାଇଥିଲି, ସେଥିରେ ଯେନ୍ତା ଯେନ୍ତା ଦେବାର କଥା ଚିଲି ଫ୍ଲେକ୍ସ ଦେଇ ଦେଇଛେଁ। ତାର୍ପରେ ହେ ଅରୁଆ ଚାଉଳ ଟିକେ, ଅଦା ଲେସୁନ୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ବତୁରେଇ ଦେଇଥିଲି ଅରୁଆ ଚାଉଳ, ଅଦା ଲେସୁନ୍ ଗ୍ରାଇଣ୍ଡ କରିଦେଲି। ଆଉ ଏଟା ରିଙ୍ଗ ରିଙ୍ଗ କରିକିରି ଦୁଇଟା ପିଆଜ କାଟି ଦେଇଛେଁ। ଆଉ ବିଲକୁଲ ହେଟାକେ ଭାଙ୍ଗବେ ନାଇଁ। ଆଉ ହେଟାକେ ଦୁଇ ତିନିଟା, ତିନିଟା ଚାରିଟା ଲେୟାର୍ କରି କରି ଗୁଟେ ଗୁଟେ କରି ଛାନବେ। ଛାନି ସାରିଲା ବାଦ ସେଥିରେ କାଣା କରବେ ଗା, ଛାନି ସାରିଲା ସେଥିରେ ସେ ଆମର କାଣା ସେନେ ବ୍ଲାକ୍ ନୁନ୍ ନାଇଁ କେଁ ଥିସି, କଲା ନୁନ୍, ସନ୍ଦର ନୁନ୍, ହେ ନୁନ୍ ଆଉ ଆମର୍ ଇଏ ଚାଟ୍ ମସଲା ଟିକେ ଝାରି କରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗ୍ସି ଏନ୍ତା କରି କରି। ଲେକିନ୍ ମୁଇଁ ଅବଡ଼ ଜବଡ଼ କରି ଏଇଟା କରିଦେଇଛେ, ଆପଣମାନଙ୍କୁ ବତେଇଦେଲି। ଯାହାକି ଯଦି ଭଲ୍ ଲାଗୁଛେ ପ୍ଲିଜ୍ ବନାବେ, ଖାଇବେ ଆଉ ମୋତେ ଟେଷ୍ଟ କେନ୍ତା ଲାଗ୍ଲା ଯେ କହିବେ। ଚାଉଳ ଟିକେ ଦେଲେ କ୍ରିସ୍ପି ରହେସି, ମୋତେ ଭଲ୍ ଲାଗ୍ସି ଚାଉଳ ଦେଲେ। ଅରୁଆ ଚାଉଳ ଦେଇଥିଲି ମୁଇଁ। ଆଉ ଏଇଟା ଗୋଟେ ଲେୟାର୍ ଲେୟାର୍ କରି ଦୁଇଟା ତିନିଟା ଲେୟାର୍ ଧରିକିରି ଏଇଟା ବନେଇକରି ମୁଇଁ କରୁଛେଁ। ତାର୍ ସାଙ୍ଗେ ମୁଇଁ କାଣା କହେସନ୍, ଟମାଟର ସସ୍ ଆଉ ଚିଲି ସସ୍ ସାଙ୍ଗେ ଖାଇବେ। ସକାଲେ ତ ଯଦି ନାସ୍ତା କରୁଛନ୍ ବୋଲେ ବହୁତ ଭଲ୍ ଲାଗ୍ସି। ବେଶୀ ଅଏଲ୍ ବି ନାଇଁ ଲାଗେ ଏଥି, ବେଶୀ ତେଲ୍ ନାଇଁ ଲାଗେ। ଆପଣଙ୍କର ହିସାବରେ ଖାଇବେ। ଆଉ ପାରବେ ବେଲେ ଏଥି ସେ ଆମର କାଣା କହେସନ୍, ରାଶି, ଧୂପ୍ ରାଶି ଦେଇଦେବେ ବେଲେ ଆଉ ବଢ଼ିଆ ଲାଗ୍ସି। ତ ଯାହାକେ ଭଲ୍ ଲାଗୁଛେ ରେସିପିଟା ପ୍ଲିଜ୍ ବନାବେ, ଖାଇବେ। ଆଉ ମୋତେ ତ ଭଲ୍ ଲାଗ୍ସି ଏଇଟା, ଆଗରୁ ବି ମୋର୍ ଫେଭରେଟ୍ ଥିଲା। ଆଉ ବହୁତ ଦିନ, ବହୁତ ବରଷର ବାଦ ଏଇଟା ମୁଇଁ ବନାଲି। ମା ଛୋଟ ବେଲେ ବନେଇକରି ଦଉଥିଲେ, ତ ଏନ୍ତା କଲି। ଆଉ କିଛି ତ ଦେଖେଇ ନାଇଁ ପାରିଲି, କାଁ କର୍ମି, ଅଲଗା କେନ୍ ଦିନ ଗୁଟେ ଦେଖ୍ମି, ଯଦି ହେବା ବେଲେ ମୁଇଁ ବତାମି ଆପଣମାନଙ୍କୁ। ତାପରେ ସେ ତାକୁ କହିଲି ତା ଚାଚାକେ, ଏଇଟା ନେଇଯିବ ଟିକେ ଚିପ୍ସ ବାଗିର ଖାଇବା ବୋଲିକରି କହିଲି ଯେ ନାଇଁ ନାଇଁ, ଯେତ୍କି ହେଲାନ ମୋତେ ଟିଫିନ୍ଟା ଦେଇଦିଅ କହିଲେ। ଆଉ ତାଙ୍କୁ ସେ ଟିଫିନ୍ଟା ଯେତ୍କି ହେଇଥିଲା ମୁଇଁ ତାଙ୍କୁ ଦେଇଦେଲି। କିଛି ନାଇଁ କରି ଦାଏଲ୍ ରାନ୍ଧିଥିଲି ଆଉ ଝୁନଗାକେ ଭାଜିଥିଲି ମସଲା ଟିକେ ଦେଇକରି, ବାସ୍ ଏତ୍କି ଦେଇଦେଲି। ଆଉ ଭାତ କରି ତାଙ୍କୁ ଦେଇଦେଲି, ସେ ନେଇକରି ପଲାଲେ। ତ ଦେଖୁନ୍, ଯାହାକେ ଭଲ୍ ଲାଗୁଛେ ପ୍ଲିଜ୍ ବନାବେ ଆଉ ଖାଇବେ। ଆଉ ନିଜେ ପୁରା ହରବରି ତରବରିରେ ବନାବ, ଭିଡ଼ିଓ ବନାବ, କାଣା କରବ, କିଛି ବି ନାଇଁ ହେଇପାରବା ସୁବିଧା। ଆଉ ଜାଗାରେ ଷ୍ଟାଣ୍ଡ ରଖବାର୍ ସୁବିଧା ବି ନାଇଁନ। ଏଇଟା ଦେଖୁନ୍, ତା ଚାଚାକେ ଏଇଟା ମୁଇଁ ଭାତ ଦେଇ ଦଉଛେ ଟିଫିନ୍ଟା। ନାଇଁ ନିଏ କହିଲେ, କାଣା କର୍ମି, ତାଙ୍କର୍ ଲାଗି ହରବରେଇ କରି ବନାଲି ଆଉ ରେସିପିଟା ବି ଦେଖେଇ ନାଇଁ ପାରିଲି ଭଲସେ। ଯେନ୍ତା କହିଲି ଏନ୍ତା ଯଦି ବନାଲେ ବେଲେ ବହୁତ ଭଲ୍ ଲାଗ୍ସି। କାହାର କେନ୍ତା ଟେଷ୍ଟ କହି ନାଇଁ ହୁଏ, ବାକି ମୋତେ ବହୁତ ଭଲ୍ ଲାଗ୍ସି। ବେସନ ସର୍ ସର୍ ନାଇଁ କରବେ, ବାକି ବେସନ ଲାଗିଥିଲେ ଟିକେ ତାର୍ ଭଲ୍ ଲାଗ୍ସି। ତ ତାକେ ବାଇଣ୍ଡ କରିକି ରଖ୍ବା। ବାକି ପିଆଜର ବହୁତ ବଢ଼ିଆ ଟେଷ୍ଟ ଆଏସି, କ୍ରିସ୍ପି ହେସି। ତ ଦେଖୁନ୍, ତାପରେ ଆଗ୍କେ ଦେଖୁନ୍ ଆମର୍ ନିନୁ କେନ୍ତା, ଆଜକାଲି ଛୁଆମାନେ କାଣା କରୁଛନ୍ ଦେଖିବେ, ଯେନ୍ଟା ଦେଖିବେ ଏଟା ହିଁ ଶିଖ୍ସନ୍ ଛୁଆମାନେ। ତ ଏନ୍ତା କରି କରି ତାଙ୍କର୍ ଟିଫିନ୍ ଫିଫିନ୍ ମୁଇଁ ଦେଇ ଦୁଆ ଦେଲି। ନାଇଁ ତ ନିଏ କହିଲେ ବେଲେ ନାଇଁ ଦେଲି, ଆଉ କାଣା କର୍ମା କହ। ଯେତ୍କି ଥିଲା ଆମେ ଅଧା ମୁଇଁ ଗାଧି ଗୁଧା କରି ଆଇଲୁ ଆଉ ଖାଇଲୁ। ନିନିକେ ଦେଇଥିଲି, ବନଉଥିଲି, ସେ ମାଗୁଥିଲା, ତାକେ ଦେଇଥିଲି। ତା ସାଙ୍ଗେ ଗୁଟେ ଯୁଡ଼େ ବିନା ଗାଧେଇ କରି ଖାଇଛେ ମୁଇଁ। ଆଉ ଗାଧେଇ କରି ଆଇଲା ପରେ ଆମେ ଭାତେ ବି ଖାଇଲୁ ଚିଟକି କରି। ମତେ ଭଲ୍ ଲାଗଲା, ଚିଟକିବାର୍ ଲାଗି ନାଇଁ ପଡ଼ଲା, ହେନ୍ତେ ବଢ଼ିଆ ଲାଗୁଥିଲା। ଦେଖୁନ୍, କେତେ ମସ୍ତ ଲାଗୁଥିଲା, ପୁରା କ୍ରିସ୍ପି ହେଇଥିଲା, କୁଡ଼ୁମ୍ କୁଡ଼ୁମ୍ ପୁରା କରୁଥାଏ। ଆଉ ଦେଖୁନ୍, ନିନି ସେ ପ୍ଲେଟ୍ଟା ଧରିକିରି ପଲେଇ ଆଇଥିଲା। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆମ ନିନି ତ ବହୁତ ବଢ଼ିଆ ମଜା ନେଇ ନେଇ ଖାଉଥିଲା। ଛୁଆମାନେ ବି ଖାଇପାରବେ, ମିର୍ଚା ରାଗ ବାଲା ନାଇଁ ଥାଇ। ତାପରେ ଦେଖୁନ୍, ଏଟା ଗାଧି ପଲେଇ ଆଇଲୁ ଆମେ ଦୁଇ ମା ଝି। ଘରେ ତ ଗାଧି ନାଇଁ ହେବାର୍ ବାଥରୁମ୍ରେ, ଟାଙ୍କିର ପାଏନ୍ ଥଣ୍ଡା ଲାଗୁଛେ ବୋଲେ ଏଟା ବାରିଆଡ଼େ ପଛାଡ଼କେ ଆମେ ଯାଏସୁଁ ଗାଧିନୁ, ଖରା ଟିକେ ଟିକେ ବାଜୁଥିସି ବେଲକେ। ଦେଖୁନ୍, ଏନ୍କେ ପଲେଇ ଆଇଲୁ। ଖାସ୍ କରି ନିନିକେ ଗୁଧାବାର୍ ଲାଗି ସେ ପାନିରେ ଆନ୍ସି ମୁଇଁ ଏନ୍କେ, ଖରାରେ ଟିକେ ଗାଧବା ବୋଲିକରି। ଆଉ ହେନର୍ ପାଏନ୍ ବହୁତ ଚେଁ କରୁଛେ। ତ ଏଇଟା ଥିଲା ଆମର୍ ଦିନ ଭରର। ତ ଯାହାକି ଭଲ୍ ଲାଗଲା ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରୁନ୍। ଯାହାକି ଭଲ୍ ଲାଗୁଛେ ତ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ନୂଆ ଭିଡ଼ିଓଟେ ଫିର୍ କାଲି ଲାଗି ୱେଟ୍ କରିଥାନ୍। ଆଉ ଦେଖୁନ୍ କେନ୍ତା କରୁଛେ, ମୋବାଇଲ୍ ଦେଖୁଛେ ଯେ ମନା କରୁଛେ ଯେ ନାଇଁ ମାନବାର୍, ମତେ ପୁରା ହେଇ ଏଇ କରି କରି ଗାଲି ଦଉଥାଏ। ତ ଦେଖୁନ୍, ଟିକେ ସପୋର୍ଟ କରୁନ୍। ତ ଏତ୍କିରେ ରହିଲି, ଆଉ ନୂଆ ଭିଡ଼ିଓ କାଲିକା ଫେର୍ ଗୁଟେ ଦେଖିବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।